ଆମର ଏକତା ଜିନ୍ଦାବାଦ। ସବୁ କ୍ଷତିଗ୍ରସ୍ତ ଚାଷୀକେ କ୍ଷତିପୂରଣ ମିଲୁ, ଆମର ଦାବି। ସବୁ କ୍ଷତିଗ୍ରସ୍ତ ଚାଷୀକେ କ୍ଷତିପୂରଣ ମିଲୁ, ଆମର ଦାବି। କ୍ଷୟ କ୍ଷତିର ସଠିକ ଆକଳନ ହଉ, ଆମର ଦାବି। ଆକଳନ ଅନୁସାରେ ବୀମା ଟଙ୍କା ମିଲୁ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସୁଦାମ ପାତ୍ର, ସମ୍ପାଦକ, କୃଷକ ସଂଗଠନ ଭେଡ଼େନ ବ୍ଲକ, ସଭାପତି କୋଶଲ ସେନା ବରଗଡ଼ ଜିଲ୍ଲା। ଦେଖୁନ୍, ଆଜକା ଆମେ ବରଗଡ଼ ଜିଲ୍ଲାକେ ଆସବାର ମାନେ ଗଲା ଡାଲୁଆ ଖେଡ଼ ଆମର ପଞ୍ଚାୟତରେ ଅଦିନିଆ ବର୍ଷାରେ ବହୁତ ଫସଲ ନଷ୍ଟ ହେଇଥିଲା। ଆଉ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଯେନ୍ ବୀମା କମ୍ପାନୀ ଠିକା ନେଇଛେ, ତାର ନାଁ ରିଲାଏନ୍ସ ବୀମା କମ୍ପାନୀ। ଆର୍ ସେ ଆକଳନ କରିକିରି 50% ଉଦ୍ଭବ କ୍ଷତି ହେଇଛେ ବୋଲି ଡିକ୍ଲେୟାର କଲା। କିନ୍ତୁ ଇ ମାସ 27 ତାରିଖ ଯେତେବେଳେ ବୀମା ପଡ଼ବାଟା ଷ୍ଟାର୍ଟ ହେଲା, ଆମେ ଦେଖୁଛୁ ଆମର ସମ୍ ଏସିଓର ଯେନ୍ଟା 37,000, ଆମେ ଆମର କ୍ଷତି ଅନୁସାରେ ଆମେ 18,500 ଟଙ୍କା ପାଇବାର କଥା, କିନ୍ତୁ ସେ ଆମକୁ ବୀମା ଦେଉଛେ 5,000 6,000 ଟଙ୍କା ଏକର ପ୍ରତି, ଯେନ୍ଟା 10ରୁ 15%। ତାମାନେ କ୍ଷତି ଆକଳନ ଯେତେବେଳେ ଘୋଷଣା ହେଇସାରୁଛେ, ଇନୁ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ଅଛନ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍, ପ୍ରଶାସନ ଅଛନ୍, ଗୁଟେ ବୀମା କମ୍ପାନୀ ତାର ମନମାନି କେଁ ହେଲେ କରୁଛି? ସେଥିର୍ଲାଗି ଆଜକା ବରଗଡ଼ ପ୍ରଶାସନକେ ଆମେ ଜବାବ ମାଗମୁ। ଆଉ ସେନ୍ତା ବୀମା କମ୍ପାନୀ, ଗୋଟେ ଚୋର ବୀମା କମ୍ପାନୀକେ ଇମାନେ ବରଗଡ଼ ଜିଲ୍ଲାନୁ କେନ୍ତିକି ବିଦା କରବେ, ବ୍ଲାକ୍ ଲିଷ୍ଟେଡ୍ କରବେ, ସେଥିରେ ବ୍ୟବସ୍ଥା କରବେ। ଆର୍ ବର୍ତ୍ତମାନ ସ୍ଥିତିରେ ସାରା କୋଶଲାଞ୍ଚଳରେ, ସାରା ପଶ୍ଚିମ ଓଡ଼ିଶାରେ ଯେନ୍ ପ୍ରକାର କରା ମାଡ଼ ହେଇଛେ, ଚାଷୀର ଅଣ୍ଟା ଭାଙ୍ଗି ନେଇଛେ, ଚାଷୀ ଇହାଦେ କାନ୍ଦୁଛେ। କିନ୍ତୁ ଆରେ ପଏଣ୍ଟକେ ଯଦି ଦେଖମା, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ହେଲିକପ୍ଟରରେ ବୁଲୁଛନ୍, ଏସି ଘରେ ଶୁଇକିରି ଏସ୍ ଆରାମରେ ଅଛନ୍, କିନ୍ତୁ ଚାଷୀ ବୁପ୍ରା କାନ୍ଦୁଛେ। ଇନୁ ପନିପରିବା ଚାଷ ନଷ୍ଟ ହେଇଛେ, ଯେନ୍ ଧାନ ବି ବାହାରବା ଗୁରସ ଢୁକି ନା ପାରେ, ଗର୍ଭିଣୀ ଟାଇମ୍ରେ ଧାନ କରା ପଡ଼ିଛେ। ତାମାନେ ପାତଲଘଣ୍ଟା, ବାଇଗଣ, ପୋଟଲ, ଯେନ୍ ଯେନ୍ ବି ଚାଷ କରୁନ୍, ସବୁ କ୍ଷତି ହେଇଛେ। ବଲାଙ୍ଗୀର ଏରିଆରେ କୁଡ଼ିଆ ଘର ମାନେ ଭାଙ୍ଗିଯାଇଛେ, ଆଜବେଷ୍ଟସ୍ କଣା ହେଇଛେ। ଆର୍ ଆମର୍ ଦାବି ହଉଛେ, ଯେନ୍ତା ପୂର୍ବ ଓଡ଼ିଶାରେ ହେଲିକପ୍ଟରନୁ ବୁଲି ବୁଲି ସର୍ଭେ କରସନ୍ ମୁଖ୍ୟମନ୍ତ୍ରୀ ନିଜେ, ଆର୍ ସାଙ୍ଗେ ସାଙ୍ଗ ଶହ ଶହ କୋଟି ଟଙ୍କା ଘୋଷଣା କରିନେସନ୍ କ୍ଷତିପୂରଣ ବାବଦରେ, ସେନ୍ତା ପଶ୍ଚିମ ଓଡ଼ିଶାକେ ବୈମାତୃକ ମନୋଭାବ ଦେଖବାଟା ଛାଡ଼, ଇନୁ ବି ତୁମର ସାଙ୍ଗେ ସାଙ୍ଗ ଅନୁକମ୍ପାମୂଳକ ଅନୁଦାନ ରାଶି ଡିକ୍ଲେୟାର କର, ସମସ୍ତଙ୍କ ସବୁ କ୍ଷତିଗ୍ରସ୍ତ ଲୋକ କେନ୍ତିକିରି କ୍ଷତିପୂରଣ ପାଇବେ ତାର ବ୍ୟବସ୍ଥା କର, ନହେଲେ ଆଗାମୀ ଦିନରେ ଗୋଟେ ନୂତନ ରାଜ୍ୟର, ଗୋଟେ ଅଲଗା ରାଜ୍ୟର ଆନ୍ଦୋଳନ ଜୋର ଧରବା।
ମୋ ନାଁ ନରେନ୍ଦ୍ର ଭୋଇ, ରେଶମ ଅଞ୍ଚଳର ଗୋଟେ ଚାଷୀ, ଭେଡ଼େନ ବ୍ଲକ କୃଷକ ସଂଗଠନର ଆଇନ ପରାମର୍ଶଦାତା। ଯେ ଆମେ ଜିଲ୍ଲାପାଳ ଅଫିସକେ ଦାବିପତ୍ର ନେଇକରି ଆଇଛୁଁ ଯେ ରେଶମ ଅଞ୍ଚଳରେ ଗତ ରବିରେ ଫସଲ ହାନି ହେଇଥିଲା। ଆର୍ ଫସଲ ହାନିର ଆକଳନ ସରକାରୀ ନୀତି ନିୟମରେ ଷ୍ଟାଟିଷ୍ଟିକ୍ ହଉ, ଏଗ୍ରିକଲଚର ହଉ, ଇନ୍ସୁରାନ୍ସ କମ୍ପାନୀ ସମସ୍ତ ମିଳିତରେ ଫସଲ ହାନିର ଘୋଷଣା ହେଇଥିଲା। ଆଉ ଯେନ୍ଟାକି ତାଙ୍କର ଡିକ୍ଲେୟାର ମୁତାବକ 50% ସେମାନେ ଆମର ରେଶମ ପଞ୍ଚାୟତକେ ଫସଲ ବୀମା ଦେବାର କଥା। କିନ୍ତୁ ଗତ 27 ତାରିଖ ସେମାନେ ପକାଲେ, ଇନ୍ସୁରାନ୍ସ କମ୍ପାନୀର ମନମାନିରେ ଦେଖବାର୍ ଲାଗି ମିଲୁଛେ ପ୍ରତି ଚାଷୀ କାଟା ଏକର ପ୍ରତି 5,000 6,000 ଏତକା ପଇସା ନା ପଡ଼ି, ଯେନ୍ଟାକି ଚାଷୀକେ ଗୋଟେ ଏମାନେ ଭୁଆଁ ବୁଲଉଛନ୍। କାଗଜପତ୍ରରେ ଗୋଟେ କଥା କହୁଛନ୍, କିନ୍ତୁ ପ୍ରାକ୍ଟିକାଲି ଆଲା ଗୋଟେ କଥା କହୁଛନ୍। ଆଜି ଆମେ ଦାବିପତ୍ର ଦେବାର୍ ଲାଗି ଆଇଛୁ ଜିଲ୍ଲାପାଳକେ ଯେ ରେଶମ ପଞ୍ଚାୟତର ଯେନ୍ ଫସଲ କ୍ଷତି ହେଇଛେ, ଯେନ୍ 50% ଷ୍ଟାଟିଷ୍ଟିକ୍ ଆଉ ଏଗ୍ରିକଲଚର ରିପୋର୍ଟ ଯାଇଛେ, ଯଦି 50% ଇନ୍ସୁରାନ୍ସ କମ୍ପାନୀ ପଇସା ନା ଦେବା ଆଉ ସେଟା ପ୍ରଶାସନ ତାର ଉପରେ ଯଦି କିଛି ଆକ୍ସନ୍ ନା ନେବା, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବା। ଆଉ ବର୍ତ୍ତମାନ ଏ ଗତ 2-3 ଦିନ ଭିତରେ ଚାଷୀମାନେ ଆଉ ଅସୁବିଧାରେ ପଡ଼ିଛନ୍ ଯେ ବହୁତ ହିସାବରେ କରାପାତ ହେଇଛେ ଆଉ ବର୍ତ୍ତମାନ ଚାଷୀର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛେ। ତ ଇ ବର୍ଷ ଯେହେତୁ ଫସଲ କିଛି ନ ହେବାର ତାର କରାମାର ହେଇଛେ, ତ ଫସଲ ହାନି ନିହାତି ବହୁତ ପରିମାଣରେ ହେବା। ତ ସରକାର ତଥା କମ୍ପାନୀ ଆଉ ପ୍ରଶାସନ ଏଥିଲାଗି ସଜାଗ ରହୁ। ଇ ଯେନ୍ କ୍ଷତି ଆଜିର ଦିନରେ ଯେନ୍ଟା ହଉଛେ, ଆଗାମୀ ଦିନରେ ନିହାତି ଧାନକେ ପ୍ରଭାବିତ ହେବା, ତାର ସାଙ୍ଗେ ସାଙ୍ଗେ ପନିପରିବା ପ୍ରଭାବିତ ହେବା। ସେଟାର ବି ଠିକ୍ ଆକଳନ କରିକିରି ସବୁ ଚାଷୀ କେମିତି ଆମର ଇନ୍ସୁରାନ୍ସ ପାଇବେ, ଇନପୁଟ୍ ସବସିଡ଼ି ପାଇବେ, ସେଥି ଯଦି ଧ୍ୟାନ ନ ଦେବା, ଆଗାମୀ ଦିନରେ ରେଶମ ପଞ୍ଚାୟତ ଆନ୍ଦୋଳନକେ ଉତରବା ସାଙ୍ଗେ ସାଙ୍ଗେ ଭେଡ଼େନ ବ୍ଲକ ହିଁ ଆନ୍ଦୋଳନକେ ଉତରବା, ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସବୁ ଚାଷୀ ଆନ୍ଦୋଳନକେ ଉତରିକିରି ସରକାରକେ ତାର ଜବାବ ମାଗବେ। ଏଥିଲାଗି ଆମେ ଦାବିପତ୍ର ଦେବା ଲାଗି ଜିଲ୍ଲାପାଳକେ ଆଇଛୁଁ ଆଉ ଏଥିର ଉପରେ ଜିଲ୍ଲାପାଳ ଟିକେ ତତ୍ପର ହେବା ଲାଗି ଆମର ଅନୁରୋଧ ରହିବା।